ନିଷ୍ଠାର ସହିତ ପ୍ରୟାସ କଲେ ଏଭଳିଆ କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ବାଟଟା ଫିଟିବ ନାହିଁ। ଆଜି ସେ କ୍ରମରେ ପାର୍ଟ୍‌ପ୍ଲଟ୍ ବିକ୍ରି ଏବଂ ତାର ରେଜିଷ୍ଟ୍ରେସନ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ପ୍ଲଟିଂ କରିକରି ଜମି ବିକିବା ଏବଂ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ, ଇଏ ସବୁକୁ ନେଇକରି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ନଗର ଉନ୍ନୟନ ବିଭାଗର ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ସେ ମଧ୍ୟ ଉପସ୍ଥିତ ଥିଲେ। ରାଜସ୍ୱ ବିଭାଗର ଏଡିସନାଲ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ନଗର ଉନ୍ନୟନ ବିଭାଗର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ଥିଲେ। ଡେଭଲପମେଣ୍ଟ ଅଥରିଟିର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରେରାର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଦୁଇ ପାଦ ଆଗକୁ ଯାଇଛି। ସେ କ୍ରମରେ ସାମଗ୍ରିକ ବିଷୟକୁ ଆମେ ହାତକୁ ନ ନେଇକରି ପର୍ଯ୍ୟାୟକ୍ରମେ ଚାରିଟା ପର୍ଯ୍ୟାୟରେ ଆମେ ଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ। ସେଥିରେ ପ୍ରକୃତରେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟର ଯେଉଁ ଧାରା 15 ଏବଂ 16, ସେଥିରେ ବ୍ୟାପକ କନଫ୍ୟୁଜନ୍ ଦେଖିବା ପାଇଁ ମିଳିଛି। ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ରୁଲ୍ସର ମଧ୍ୟ ରୁଲ୍ 87, ତାର ମଧ୍ୟ କିଛି ସଂଶୋଧନର ଆବଶ୍ୟକତା ଅଛି। ଗୁଡ଼ିଏ ଆଇନ, ଗୋଟିଏ ପଟେ ରେରା କେନ୍ଦ୍ରୀୟ ଆଇନ, ଗୋଟିଏ ପଟେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ, ତାର ସାଙ୍ଗରେ ସାଙ୍ଗରେ ପୁଣି ରିଜିନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଆକ୍ଟ, ଏଇଭଳିଆ ଗୁଡ଼ିଏ ଆଇନର ପରସ୍ପର ବିରୋଧୀ ଧାରାକୁ ନେଇକରି ମୋତେ ଲାଗୁଛି ଯେ 82 ମସିହାରୁ ଏ ସମସ୍ୟା ଆରମ୍ଭ ହୋଇଥିଲା ଏବଂ ଏବେ ଜଟିଳ ରୂପ ଧାରଣ କରିଛି। ଆଜି ବସ୍ତୁତ ଗୋଟିଏ ନିଷ୍ପତ୍ତି ହେଇଛି ଯେ ଯେଉଁ ଆଇନର ଆବଶ୍ୟକତା ନାହିଁ ଓଡ଼ିଶାରେ, ସେ ଆଇନକୁ ଆମେ ସମାପ୍ତ କରିବୁ। ଯେଉଁ ଆଇନର ଆବଶ୍ୟକତା ଅଛି, ରାଜ୍ୟର ଆଇନ, ତାକୁ କେନ୍ଦ୍ରର ଆଇନର ରେଳରେ ପକେଇବୁ ଆମେ। ଦୁଇଟା ଅଲଗା ଅଲଗା ରାସ୍ତାରେ ଗଲେ ହେବ ନାହିଁ। ତୃତୀୟ, ପାର୍ଟ୍‌ପ୍ଲଟ୍ ବିକ୍ରିକୁ ନେଇକରି, ଜମି ବିକ୍ରିକୁ ନେଇକରି ଯେଉଁ ଅସନ୍ତୁଳନ ଦେଖାଦେଇଛି, ସେଥିରେ 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ଜମି ବିକିବାରେ ସମସ୍ତ ପ୍ରକାର ବାଧକକୁ ଆମେ ସମାପ୍ତ କରିବା ପାଇଁ ଯାଉଛୁ। କିନ୍ତୁ ପୁଣି ଯେଉଁଟା 1982 ମସିହାରେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆଇନ ପାସ୍ ହେଲା ବେଳକୁ ଯେଉଁ ସମସ୍ୟା ତିଆରି ହେଲା, ଏବେ ପୁଣି ଆଉ କୌଣସି ସମସ୍ୟା ତିଆରି ନ ହେଉ, ସେଥିପାଇଁ ଏହାର ବିଭିନ୍ନ ଦିଗକୁ ତର୍ଜମା କରିକରି ଆଇନର ସଂଶୋଧନର ପ୍ରସ୍ତାବ ସହିତ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରିବା ପାଇଁ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଏ ଦାୟିତ୍ୱ ଦିଆହେଇଛି। ପ୍ରବାସୀ ଭାରତୀୟ ମାନଙ୍କର ଏହି ସମ୍ମିଳନୀ ପରେ ଚଳିତ ମାସରେ ସେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ, ରେରାର ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ ଏବଂ ଡେଭଲପମେଣ୍ଟ ଅଥରିଟିର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବେ ଏବଂ ଚଳିତ ମାସ ହିଁ ଡ୍ରାଫ୍ଟ ପ୍ରପୋଜାଲ ତୃତୀୟ ମିଟିଂରେ ଉପସ୍ଥାପନା କରିବେ। ଥରେ ଡ୍ରାଫ୍ଟ ପ୍ରପୋଜାଲ ଆସିଲା ପରେ ଯଦି ଆଇନର ସଂଶୋଧନ ଆବଶ୍ୟକ ପଡ଼େ, ତ ଆଗାମୀ ବିଧାନସଭାରେ ଆଇନର ସଂଶୋଧନ ହେବ। ଯଦି ଆବଶ୍ୟକ ପଡ଼େ, ତାହେଲେ ତାକୁ ନେଇକରି ଅର୍ଡ଼ିନାନ୍ସ ମଧ୍ୟ ଜାରି କରାଯାଇପାରେ। ଯଦି ଆବଶ୍ୟକ ପଡ଼େ, ବିଭିନ୍ନ ଆଇନର ଯେଉଁ ସ୍ପଷ୍ଟୀକରଣ, ଯେଉଁଟାକି ତଳେ ଡିଷ୍ଟ୍ରିକ୍ଟ ରେଜିଷ୍ଟର ଦପ୍ତରରେ କନଫ୍ୟୁଜନ୍ ତିଆରି ହେଉଛି, ତାକୁ ସ୍ପଷ୍ଟୀକରଣ ଦେବା ପାଇଁ ମଧ୍ୟ କ୍ଲିଅର ଇନଷ୍ଟ୍ରକ୍ସନ୍, ଯେମିତି କୌଣସି ନିର୍ଦ୍ଦିଷ୍ଟ ଆଇନର ଧାରାକୁ ନେଇକରି କନଫ୍ୟୁଜନ୍ ଏବଂ ତାର ମିସ୍ ଇଣ୍ଟରପ୍ରିଟେସନ୍ ନ ହେବ, ତାର ପାଇଁ ଆବଶ୍ୟକ ପଡ଼ିଲେ ସ୍ପଷ୍ଟୀକରଣ ମଧ୍ୟ ଦିଆଯିବ। ଇଏ କ୍ରମରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଯେଉଁମାନେ ରେଜିଷ୍ଟ୍ରେସନ ଦାୟିତ୍ୱରେ ଅଧିକାରୀ ଅଛନ୍ତି, ସେମାନଙ୍କର ବାବଦରେ ମଧ୍ୟ ଗୁଡ଼ିଏ ତଥ୍ୟ ଆମର ହସ୍ତଗତ ହେଇଛି। ଏପରିକି ଗୋଟିଏ ଗୋଟିଏ ସବ୍ ରେଜିଷ୍ଟର ଅଫିସରେ 5000 ପର୍ଯ୍ୟନ୍ତ ପାର୍ଟ ପ୍ଲଟ୍ ମଧ୍ୟ ବିକ୍ରି ଏବଂ ରେଜିଷ୍ଟ୍ରେସନ ହେଇଛି, ତାକୁ ଗୋଟିଏ ଗୋଟିଏ କରି ତନଖିକି ଦେଖିବା ପାଇଁ ଯେ ସେଟା କେତେ ଯୁକ୍ତିସଙ୍ଗତ ଥିଲା, କେତେ ଆଇନସଙ୍ଗତ ଥିଲା। ଆଜି ତାର ସବିଶେଷ ବିବରଣୀ ମୋ ପାଖକୁ ପହଞ୍ଚିବ। ଯଦି ଆଇନ ବହିର୍ଭୂତ ଏଭଳିଆ ପଦକ୍ଷେପ ନିଆ ହେଇଥିବ, ଏଠି ମୋଟାମୋଟି 31 ଜଣ ଅଫିସରଙ୍କ ବାବଦରେ ରିପୋର୍ଟ ମୋ ପାଖକୁ ପହଞ୍ଚିଛି। ସେ ରିପୋର୍ଟକୁ ତର୍ଜମା କଲା ପରେ ଆବଶ୍ୟକ ପଡ଼ିଲେ ଯେଉଁମାନେ ଆଇନ ବହିର୍ଭୂତ କାର୍ଯ୍ୟ କରିଛନ୍ତି, ଯେଉଁମାନେ ମନ୍ଦ ଉଦ୍ଦେଶ୍ୟରେ କାମ କରିଛନ୍ତି, ସେମାନଙ୍କର ବିରୁଦ୍ଧରେ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ହେବ।
ସାର୍, ବର୍ତ୍ତମାନ ସେ ଯେଉଁ ରିପୋର୍ଟ ଆସିବା ପରେ ହିଁ କିଛି ବାଟ ଖୋଲିବ ବୋଲି ଆମେ ଅନୁମାନ କରିବା।
ନାଇଁ, ବାଟ ଖୋଲିଲା ବୋଲି ଆପଣ ଧରିଥାନ୍ତୁ, କିନ୍ତୁ ଥରେ ନିଷ୍ପତ୍ତି ତ ହେଇଛି 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ଜମି ବିକ୍ରି ଏବଂ ରେଜିଷ୍ଟ୍ରେସନ ହେଇପାରିବ। ତାକୁ ନେଇକରି ଯେଉଁ ମୋଡାଲିଟି ପ୍ରସ୍ତୁତ ହେବା କଥା, ସେ ମୋଡାଲିଟି ପ୍ରସ୍ତୁତ କରିବେ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ତେଣୁ ନିଷ୍ପତ୍ତି ବାକି ନାହିଁ, ନିଷ୍ପତ୍ତି ହେଇଛି। ନିଷ୍ପତ୍ତିର କାର୍ଯ୍ୟକାରିତାକୁ ନେଇକରି ଯେଉଁ ମୋଡାଲିଟି ଅଛି ଯେ ପାର୍ଟ ପ୍ଲଟ୍ ବିକ୍ରି ସାଙ୍ଗରେ ସାଙ୍ଗରେ ତାକୁ ପାଖରେ ରାସ୍ତାର ମଧ୍ୟ ବ୍ୟବସ୍ଥାର ଆବଶ୍ୟକତା ଅଛି। ନହେଲେ ପାର୍ଟ ପ୍ଲଟ୍ ବିକ୍ରି ହେଇଯିବ ଏବଂ ସେ ପ୍ଲଟ୍କୁ ଯିବା ପାଇଁ ରାସ୍ତା ନଥିବ। ସେଇଟା ଯଦି ହୁଏ ବୋଲେ ଆହୁରି ଡିସଲୋକେସନ୍ ହେବ। ତେଣୁ ବିକ୍ରି କରିବା ପାଇଁ ଅନୁମତି ମିଳିବ ଏବଂ ବିକ୍ରି କଲା ବେଳକୁ କେଉଁ କେଉଁ ନ୍ୟୁନତମ ସୁବିଧାର ଆବଶ୍ୟକତା ଅଛି, ତାକୁ ମଧ୍ୟ ଦୃଷ୍ଟିକୁ ନେଇକରି ତାର ଗାଇଡ଼ଲାଇନ୍ ପ୍ରସ୍ତୁତ ହେବ।